ପୋଷାକ_ଭିତରେ_ପଶୁ_ପ୍ରେମ, ମା ଆଖିରେ ଲୁହ। ଜଣେ ମାଆର ଆଖି ଆଗରେ ଗୋଟିଏ ପରେ ଗୋଟିଏ ଗୋମାତାଙ୍କ ଜୀବନ ଚାଲିଯାଉଛି। ଏହାକୁ ଆଖିରେ ଦେଖି ଲୁହ ଜକେଇ ଆସୁଛି। ମା କ'ଣ କେବେ ଏସବୁ ଦେଖି ସହିପାରେ? ଉଠିଛି ପ୍ରଶ୍ନ। ମୁଁ ଶପଥ ନେଇଛି, ମୋ ଜାଣତରେ ମୋ ଜୀବନ ଥିବା ପର୍ଯ୍ୟନ୍ତ କୌଣସି ଗୋମାତାଙ୍କ ଜୀବନ ବାଜି ଲାଗିବାକୁ ଦେବି ନାହିଁ। ଏଭଳି ଗୌରଚନ୍ଦ୍ରିକା ଦିଆଯାଇ କେବଳ ବଡ଼ଚଣା ଥାନା ଅଧିକାରିଣୀ ମଧୁସ୍ମିତା ବେହେରାଙ୍କୁ ଖବରର ଶୀର୍ଷରେ ବସାଯାଇପାରେ। ଥାନାରେ ଦାୟିତ୍ୱ ନେବା ଦିନଠୁ 11ଟି ଗାଡ଼ି ଜବତ କରିବା ସହ 400ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ଉଦ୍ଧାର କରିଥିବାର ନଜର ରହିଛି। ଗୋ ତସ୍କରୀ ଓ ଗୋ ମାଫିଆଙ୍କ ନିଦ ହଜାଇ ଦେଇଛନ୍ତି ଏହି ମହିଳା। ଶହ ଶହ ଗାଈଙ୍କୁ ଉଦ୍ଧାର କରି କେବଳ ବଡ଼ଚଣା ନୁହଁ, ସାରା ଯାଜପୁର ଜିଲ୍ଲାରେ ଚର୍ଚ୍ଚାରେ। ଗତକାଲି ବିଳମ୍ବିତ ରାତିରେ ଏକ କଣ୍ଟେନର ବୋଝେଇ ଗାଡ଼ିରୁ ଗାଈ ଜବତ କରିଛନ୍ତି। 80ରୁ ଉର୍ଦ୍ଧ୍ୱ ଗାଈ ଚାଲାଣ ହେଉଥିବାର ଖବର ପାଇ ଚଢ଼ାଉ କରି ଜବତ କରିଛନ୍ତି। 30ରୁ ଉର୍ଦ୍ଧ୍ୱଙ୍କୁ ଚିକିତ୍ସା କରାଇଥିବା ସହ ନିଜେ ଉପସ୍ଥିତ ରହି ଅନୁଧ୍ୟାନ କରିଥିବାର ଦେଖିବାକୁ ମିଳିଥିଲା। ଅନ୍ୟପଟେ କିଛି ମାଫିଆ ଥାନା ଅଧିକାରିଣୀଙ୍କୁ ଅନ୍ୟତ୍ର ବଦଳି ପାଇଁ ଚକ୍ରାନ୍ତ ଚଳାଉଥିବା ବେଳେ ଗୋ ଚାଲାଣକୁ ଦମନ କରିବା ଏହାର ପ୍ରମୁଖ କାରଣ ବୋଲି ସର୍ବସାଧାରଣରେ ଚର୍ଚ୍ଚା ହେଉଛି।
ସାମ୍ବାଦିକ ସଞ୍ଜୟ କୁମାର ମିଶ୍ର। ଦେଖନ୍ତୁ, ଗତକାଲି ଆମେ ରାତିରେ ଖବର ପାଇଲୁ ଚାରିନଙ୍ଗଳ ଏରିଆରୁ ଗୋଟେ ୟୁପି ନମ୍ବରର ଗୋଟେ ବଡ଼ କଣ୍ଟେନର, ଯେଉଁଥିରେ କି 80ରୁ ଉର୍ଦ୍ଧ୍ୱ ଗୋବଂଶକୁ ନେଇ ବାଂଲାଦେଶକୁ ଚୋରା ଚାଲାଣ କରାଯାଉଛି। ତେବେ ଖବର ପାଇ ବଡ଼ଚଣା ଥାନା ଅଧିକାରିଣୀ ଯିଏ ଅଛନ୍ତି ଆମର ମଧୁସ୍ମିତା ବେହେରା ଏବଂ ମୁଁ ଓ ମୋର ଜଣେ ସହଯୋଗୀ ସାମ୍ବାଦିକ ସବ୍ୟସାଚୀ ସାହୁ, ଆମେ ରାତି 1ଟାରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ବେଣାପୁର ନିକଟରେ ସେ ଗାଡ଼ିକି ଜୋର ଜବରଦସ୍ତ ଅଟକେଇଥିଲୁ। ଅଟକେଇଲା ପରେ ଡ୍ରାଇଭର ଏବଂ ଅନ୍ୟ ଯେଉଁ 3-4 ଜଣ ଗୋ ମାଫିଆ ଥିଲେ, ଚଟାପଟ ଗାଡ଼ି ରଖି ଗାଡ଼ିରୁ ଡେଇଁକି ଫେରାର ହେଇଯାଇଥିଲେ। ତେବେ ଅଚାନକ ଆମେ ସମସ୍ତେ ମିଶି ଗୋବଂଶକୁ ରେସ୍କ୍ୟୁ କରିଥିଲୁ। ରେସ୍କ୍ୟୁ କରି ଗାଡ଼ି ମଧ୍ୟ ମୁଁ ନିଜେ ଚଲେଇକି ଆଣିଥିଲି। ଆଣିଲା ପରେ ଆମେ ବର୍ତ୍ତମାନ ସୁଦ୍ଧା ଥାନା ଅଧିକାରୀ ଯିଏ ଅଛନ୍ତି ମଧୁସ୍ମିତା ବେହେରା, ତାଙ୍କ ନେତୃତ୍ୱରେ ଖଇରାଠାରେ ଗୋବଂଶମାନଙ୍କୁ ଉଦ୍ଧାର କରାଯାଇଛି। ଆପଣମାନେ ଦେଖିଥିବେ କିଭଳି ଭାବରେ ବର୍ତ୍ତମାନ ସୁଦ୍ଧା 30ରୁ ଉର୍ଦ୍ଧ୍ୱ ମୃତ ଗୋରୁଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଅତି ଅମାନୁଷିକ ଆଉ ଦୟନୀୟ ଭାବେ କଣ୍ଟେନରରେ, ମାନେ ପ୍ରଥମେ ଗୋରୁ ଏବଂ ତା ଉପରେ ଛାତ ପଡ଼ିଥିଲା, ତାପରେ ପୁଣି ଗୋରୁ, ମାନେ ଦିତାଲା ଏଇ କଣ୍ଟେନରରେ ଗୋ ଚାଲାଣ ହେଉଥିଲା। ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ, ଆପଣ ଜାଣିଥିବେ କେମିତି ଗୋରୁମାନଙ୍କୁ କଟା ହେଇକି ମଧ୍ୟ ବାହାର କରାଯାଇଛି। ତେବେ ଆମେ ଆଶା କରୁଛୁ ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦେବେ। ତେବେ ମାଫିଆମାନଙ୍କ ବିରୁଦ୍ଧରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ସାଧାରଣ ଦାବି କରୁଛୁ।